ବାହାର ଯେ ଚନ୍ଦ୍ର ସବର ନୃତ୍ୟ କରି ଆସେ କି ମନୋହର। ବାହାର ଯେ ଚନ୍ଦ୍ର ତୋଳିବନ ଫଳ କରଇ ଆହାର, ତୋଳିବନ ଫଳ କରଇ ଆହାର, ମସ୍ତକେ ପଗଡ଼ି ଦିଶେ ସୁନ୍ଦର। ବାହାର ଘରେ ମୋ ମଣିଷ ବରୁଣୀ ରସ ରଙ୍ଗୀ ରୁଦରମଣି, ଚନ୍ଦ୍ରମା ବଦନୀ ସେ ମୀନ ନୟନ, ଚନ୍ଦ୍ରମା ବଦନୀ ସେ ମୀନ ନୟନୀ, ଚାଲି ଗୋଟି ତାର ଅତି ସୁନ୍ଦର। ବାହାର ଘରେ ପୁତ୍ର ଭାରି ମୋର, ସୁଖେ ଦୁଃଖେ ଚଳୁ ସଂସାର। କମଳେଶ୍ୱରଙ୍କ ପାଦେ ସେବା କର, କମଳେଶ୍ୱରଙ୍କ ପାଦେ ସେବା କରେ, ଦୁର୍ଯ୍ୟୋଧନ କହେ ଯୋଡ଼ିଣ କର। ବାହାର
ଶବର ପୁଅ।
ଆଜ୍ଞା।
ଏ ଅବେଳାରେ କେଉଁଆଡ଼େ ଆସିଲ କି?
ଆଜ୍ଞା, ଏ ସଭାରେ ନୃତ୍ୟ କରିବାକୁ ଆସିଥିଲି ଆଜ୍ଞା।
ନୃତ୍ୟ କରିବାକୁ ଆସିଥିଲ?
ଆଜ୍ଞା।
ତମେ ଏକା ଆସିଛ ନା ସାଥିରେ କିଏ ଅଛନ୍ତି?
ନାଇଁ ଆଜ୍ଞା, ଘରେ ମୋର ପୁତ୍ର ଭାରିଜା ନାତି ସମସ୍ତେ ଅଛନ୍ତି।
ସେମାନଙ୍କୁ ଟିକେ ଡକେଇ ପାରିବ?
ତାହେଲେ ଡକାଉଛି ଆଜ୍ଞା।
ହଉ ହଉ।
ଆରେ ଏ ମଣି, ସଭାକୁ ଟିକେ ଆସ।
କାନ୍ତ ଡାକ ଶୁଣି ଆସେ ଶବରୀର ନାରୀ, କାନ୍ତ ଡାକ ଶୁଣି ଆସେ ଶବରୀର ନାରୀ, ଚାଲିଲେ ବସୁଧା ଦେଖ ଯାଉ ଅତି ଥରିଏ ସୁଜ୍ଞଜନ, ନୃତ୍ୟକୁ ଆସଇ ସେ ବହନ ଏ ସୁଜ୍ଞଜନ। ବାହେ ବାହୁଟି କଙ୍କଣ ପାଦରେ ନୂପୁର, ବାହେ ବାହୁଟି କଙ୍କଣ ପାଦରେ ନୂପୁର, ଗଳାରେ ଲମ୍ବାଇ ଅଛ କାଇଁ ଚରମାଳ ଏ ସୁଜ୍ଞଜନ, ବକ୍ଷସ୍ଥଳେ ଦିଶେ ଶୋଭାବନ ସୁଜ୍ଞଜନ। ବକ୍ଷସ୍ଥଳେ ମୋତିହାର ଦିଶେ ଶୋଭାବନ, ବକ୍ଷସ୍ଥଳେ ମୋତିହାର ଦିଶେ ଶୋଭାବନ, ନାସା ତଟେ ବସଣି ଯେ କରିଛି ମାର୍ଜନ ଏ ସୁଜ୍ଞଜନ,
ପୁତ୍ର ଚଢ଼େଇଆ ବନସ୍ତରୁ ଫେରିଲାଣି ମଣି?
ନା ସ୍ୱାମୀ, ମୋ ପୁତ୍ର ଚଢ଼େଇଆ ବନସ୍ତରୁ ଫେରି ନାହିଁ।
ଆଉ ସାନ ପୁଅ ମଧୁ?
ସେ ମଧ୍ୟ ଫେରି ନାହିଁ।
ଆଉ ସେ ନାତି ଟୋକାକୁ ଟିକେ ଡକାନ୍ତନି, କାହିଁ ତା ସାଙ୍ଗରେ ଗେଲ ହବାକୁ ଭାରି ଇଚ୍ଛା ହଉଛି।
ହଉ ତେବେ ଡାକୁଛି। ମୋ ଧନ କାହ୍ନୁ, କୁଆଡ଼େ ଗଲୁ? ମୋ ପାଶକୁ ଥରେ ଆ। କାହ୍ନୁ ମୋର ଦୁଃଖୀ ଧନ, ଜୀବର ଧନରେ, କାହ୍ନୁ ମୋର ଦୁଃଖୀ ଧନ। ତୁହି ମୋ ହୃଦର ମଣି, ତୁହି ମୋ ହୃଦର ମଣି, ହୃଦ ଚନ୍ଦନରେ, କାହ୍ନୁ ମୋର ଦୁଃଖୀ ଧନ। ତୁହି ମୋ ହୃଦର, ତୋତେ ଦେଖିବାକୁ ଧନ ବିକଳ ହୁଅଇ ମନରେ, ବିକଳ ହୁଅଇ ମନ। ଆସ ଆସ ମୋ କୋଳକୁ, ଆସ ଆସ ମୋ କୋଳକୁ, ରଙ୍କ ରତନରେ କାହ୍ନୁ ମୋର ଦୁଃଖୀ ଧନ। ବଣରୁ ଆଣିଛି ତୋଳି ନାନା ଜାତିର ଯେ କୋଳିରେ, ନାନା ଜାତିର ଯେ କୋଳି। ଭୁଞ୍ଜାଇ ଦେବୀ ରେ ଧନ, ଭୁଞ୍ଜାଇ ଦେବୀ ରେ ଧନ, କରି ଯତନରେ କାହ୍ନୁ ମୋର ଦୁଃଖୀ ଧନ। ଶବର ଶବରୀ ଦୁହେଁ ନାତିକୁ କୋଳେଇ ନେଇ ରେ, ନାତିକୁ କୋଳେଇ ନେଇ। ଗେଲ କରି ଦୁଇ ଗଣ୍ଡେ, ଗେଲ କରି ଦୁଇ ଗଣ୍ଡେ ଦେଲେ ଚୁମ୍ବନରେ କାହ୍ନୁ ମୋର ଦୁଃଖୀ ଧନ। ଗେଲ କରି ଝୁଲାନ୍ତି ମନ ଖୁସିରେ ନାଚନ୍ତି ରେ, ମନ ଖୁସି।
ସେବି, କମଳେଶ୍ୱରଙ୍କୁ ସେବି, କହେ ଦୁର୍ଯ୍ୟୋଧନରେ କାନ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି ନାରଦ, ମୋହର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ଆପଣଙ୍କର ଆଗମନର କାରଣ ଯାହା ହେଉ, ଆପଣଙ୍କର ପାଦ ପଡ଼ି ମୋର ଏ ଶବରପୁର ଆଜି ଧନ୍ୟ ହୋଇଗଲା। ଏବେ ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ନାଇଁ ଚନ୍ଦ୍ର ଶବର, ମୋର ଆସିବାର କାରଣ କହୁଛି ଶୁଣ।
ଦେବର୍ଷି।
ଚନ୍ଦ୍ର ଶବରରେ ଶୁଣ ମୋହର ଉତ୍ତର। ତୋ ପାଶକୁ ମୁହିଁ ଆସିଅଛି ଧାଇ, ତୋ ପାଶକୁ ମୁହିଁ ଆସିଅଛି ଧାଇ, ଆଣି ନୂତନ ଖବର ଚନ୍ଦ୍ର ଶବରରେ। ଅମରାବତୀରେ ପ୍ରବେଶ ହୋଇଲେ ବାବା ଯେ ଭୋଳା ଶଙ୍କର। 13 ଋଷି ପୁତ୍ର ବ୍ରତ ପାଳୁଛନ୍ତି, 13 ଋଷି ପୁତ୍ର ବ୍ରତ ପାଳୁଛନ୍ତି, ଆସିଣ ସେ ମର୍ତ୍ତ୍ୟପୁର ଚନ୍ଦ୍ର ଶବରରେ। ପିତା ବ୍ରହ୍ମା ଦେଇଛନ୍ତି ଯେ ଆଦେଶ, ଆସିଛି ତୋର ପାଶ। ସୌରା ଶବର କେତେ ଜାତି ଅଛ, ସୌରା ଶବର କେତେ ଜାତି ଅଛ, ନୃତ୍ୟ କରିବ ତୋର ଚନ୍ଦ୍ର ଶବରରେ। ଶୁଣ ଚନ୍ଦ୍ର ଶବର, ପିତା ବ୍ରହ୍ମଦେବଙ୍କର ଆଦେଶ, ତବ ଶବର ଜାତିରେ ଯେତେ ନୃତ୍ୟକାର ଅଛ, ମା ଦଣ୍ଡକାଳୀଙ୍କ ନିକଟରେ ଯାଇ ନୃତ୍ୟ ଆରମ୍ଭ କରିବ। ଏହା ପିତା ବ୍ରହ୍ମଦେବଙ୍କର ଆଦେଶ। ମୁଁ ତେବେ ଆସୁଛି ଚନ୍ଦ୍ର ଶବର। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଶୁଣ ହେ ସୁଜନ ଜନେ ଅପୂର୍ବ ଚରିତ। ଶୁଣ ହେ ସୁଜନ ଜନେ ଅପୂର୍ବ ଚରିତ।
ହସ୍ତେ ଦେଲା।
କାରଣେ ପିତା ମୋର ହୋଇଛ ମଉନ? ଘଟିଛି କି ଅଘଟଣ, ଶୁଖିଛି ବଦନ? ପିତା, ମାତା, କି କାରଣେ ଶୁଖି ଅଛି ବଦନ ପିତା? ତେବେ କୁହ ପିତା।
ତେବେ ଶୁଣ ପୁତ୍ର ଚଢ଼େୟା।
ପିତା।
ଶୁଣ ଶୁଣ ଚଢ଼େୟା ରେ ମୋହର ଉତ୍ତର, ଆସିଥିଲେ ଦେବର୍ଷି ଯେ ଆମ୍ଭର ପାଶର। ବ୍ରହ୍ମଦେବା ବାଣୀ ଅନ୍ୟଥା ନ ହୁଏ କେବେ ପୁଣି ବ୍ରହ୍ମଦେବା। ଆରେ ଯେତେ ଅଛ ମର୍ତ୍ତ୍ୟପୁରେ ସୌରା ଶବର, ନୃତ୍ୟ ଆରମ୍ଭିବ ଯାଇ ମର୍ତ୍ତ୍ୟପୁରେ ଜାଣ। ଦଣ୍ଡ କାଳୀ ପାଶେ ନୃତ୍ୟ ଆରମ୍ଭିବ ଯେତୁରିତେ ଦଣ୍ଡ କାଳୀ। ଆରେ ମୋ ବଚନ ମାନି ଧନ କୋଟି ଦ୍ୱାରେ ଯିବ, କାମନା ମନ୍ଦିରେ ଯାଇ ପ୍ରବେଶ ହୋଇବ। ଉଜାଗରେ ରହି ନୃତ୍ୟ ଆରମ୍ଭିବ ମେଳ ହୋଇ ଉଜାଗରେ ରହି। ଶୁଣ ପୁତ୍ର ଚଢ଼େୟା, ଆମ୍ଭ ଜାତିରେ ଯେତେ ସୌରା ଶବର ଅଛନ୍ତି ସମସ୍ତେ ମେଳ ହୋଇ ଗ୍ରାମେ ଗ୍ରାମେ ଯାଇ ଦଣ୍ଡବ୍ରତ କର, ଏହା ମୋର ଆଦେଶ।
ତବ ବାକ୍ୟ ଶିରୋଧାର୍ଯ୍ୟ ପିତା, ମୁଁ ଏବେ ଆସୁଛି। ହଁ, ମୁଁ ଏବେ ଆସୁଛି।
ଚାଲ ପ୍ରିୟେ, ଆମେ ଏବେ ଶବରପୁରକୁ ଯିବା।